ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ପାର୍ବଣର ଋତୁ, ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଲେଣି, ଦୁର୍ଗା ପୂଜା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯେଉଁ କରୋନାର ନିୟମ ଅଛି, କୋଭିଡ଼ର ନିୟମ ଅଛି, ସେ କୋଭିଡ଼କୁ ମାନିକି ସମସ୍ତେ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ସେଥିପାଇଁ ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିଛି, ଜାକଜମକ ନାହିଁ। ଲୋକମାନେ ଯେଉଁଭଳି ଭାବରେ ଦୁର୍ଗା ପୂଜାକୁ ଆଗବେଳେ ଆଡ଼ମ୍ବର ସହିତ ପାଳନ କରୁଥିଲେ, ଚଳିତ ବର୍ଷ ନିରାଡ଼ମ୍ବର ପାଳିତ ହେଉଛି। ଆଉ ସବୁ କ୍ଷେତ୍ରରେ, ସବୁ ବେପାର ବାଣିଜ୍ୟରେ ମଧ୍ୟ ତା'ର ପ୍ରଭାବ ଖୁବ୍ ଜୋରସୋରରେ ପଡ଼ିଛି। ଆମେ ସିଧାସଳଖ ଦାଢ଼ାରେ ଅଛେ, ଦାଢ଼ା ବେହେରା ଆଣ୍ଡ ସନ୍ସରେ ଅଛେ। ଆଉ ଦାଢ଼ା ଅଞ୍ଚଳର ଗୋଟେ ପ୍ରତିଷ୍ଠିତ କପଡ଼ା ବ୍ୟବସାୟ ଦୋକାନ କହିଲେ ଏଇଟା ଅତ୍ୟୁକ୍ତି ହେବ, କାରଣ ସବୁଠାରୁ ଅଧିକ ଗ୍ରାହକମାନଙ୍କର ଆକୃଷ୍ଟ ଏ ବେହେରା ଆଣ୍ଡ ସନ୍ସକୁ ଥାଏ। ଦାଢ଼ା ଏବଂ ଆଖପାଖ ଅଞ୍ଚଳ, ଏମିତିକି ଉତ୍ତର ଭୁବନେଶ୍ୱର, ଚନ୍ଦକା ଏବଂ ସେପଟରୁ ନରାଜ, ମାର୍ଥାପୁର, ଏସବୁ ଜାଗାମାନଙ୍କରୁ ପ୍ରାୟ ଗ୍ରାହକମାନେ ଏଠିକି ଆସନ୍ତି ଏବଂ କିଣାକିଣିର ଏକ ମାହୋଲ ଥାଏ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଖାଁ ଖାଁ ଅଛି। ବର୍ତ୍ତମାନ ଗୋଟିଏ ଦୁଇଟି ଗ୍ରାହକ ଅଛନ୍ତି, ଗ୍ରାହକ ସଂଖ୍ୟା ବହୁତ କମ୍ ଅଛି। ଏହା କରୋନାର କୋଭିଡ଼ ନିୟମ ପାଇଁ ଏସବୁ ହେଇଛି, କାରଣ କୋଭିଡ଼ ନିୟମକୁ ସମସ୍ତେ ପାଳନ କରୁଛନ୍ତି। କୋଭିଡ଼ ପାଇଁ ଫିକା ପଡ଼ିଛି ଦୁର୍ଗା ପୂଜା। ସିଧାସଳଖ ଯିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ବେହେରା ଆଣ୍ଡ ସନ୍ସର ଓନର ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା ଚଳିତ ବର୍ଷ ପୂଜାରେ ବ୍ୟବସାୟ କିଭଳି ରହିଛି। ମନୋଜ ବାବୁ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କୋଭିଡ଼ର ଯେଉଁ ମାଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ବାଜୁଛି, ଛାଟ ବାଜିବାରେ ଲାଗିଛି। ଆଗରୁ ତ ଗଣେଶ ପୂଜାଠୁ ଏପର୍ଯ୍ୟନ୍ତ ବେପାର ଯାହା ମାନ୍ଦା ଥିଲା, ଦୁର୍ଗା ପୂଜାରେ ଗୋଟେ ଆଶା କରିଥିଲେ ବେପାର ଭଲ ହେବ ବୋଲି, କେମିତି ବେପାର ହେଉଛି?
ଏ ଯେଉଁ ବର୍ତ୍ତମାନ ଯେଉଁ କରୋନାର ମହାମାରୀ ସାରା ବିଶ୍ୱକୁ ବ୍ୟାପିଛି, ଏଥିପାଇଁ ସମସ୍ତ ବ୍ୟକ୍ତି ସମସ୍ତେ ଏଥିରେ ମାନେ ଯେକି ମାନେ ହରାସ ହୋଇଯାଇଛନ୍ତି। ପଇସା ପତ୍ରଠୁ ଲଗେଇ ସବୁ କିଛି କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କ୍ଷତିଗ୍ରସ୍ତ ଅଛନ୍ତି। ବେପାର ପତ୍ର ନିଶ୍ଚିତ ଆଜ୍ଞା, ବେପାର ତ ଆଜ୍ଞା ମୁଖ୍ୟ ଆଗ ମଣିଷକୁ ଖାଦ୍ୟ ଦରକାର, ବାସଗୃହ, ତାପରେ ପିନ୍ଧିବାଟା ତ ନିଶ୍ଚିନ୍ତ ଗୋଟେ ଥାର୍ଡ଼ କଥା। ତଥାପି ତା ଭିତରେ ମଧ୍ୟ ଆମେ ଯାହା ଅନୁଭବ କରୁଥିଲୁ ଦଶହରାରେ ଭଲ କିଛି ସେମିତି ବେପାର ଆସିବ, ସେଭଳି କିଛି ବେପାରର ଟିକେ ରେସ୍ପନ୍ସ ଆସିଲାନି। ଆମର ଯେଉଁ ହିସାବରେ ନିହାତି ଯେଉଁଠି 100% ବେପାର ହେବା କଥା, ତାପରେ 30% ଭଳି, 35% ଭଳିଆ କମ୍ ଅଛି ବେପାର ଚାଲିଛି ଏପର୍ଯ୍ୟନ୍ତ। ଯେହେତୁ ଲୋକଙ୍କ ପାଖରେ ଅଭାବର ଅନଟନ ଭିତରେ ବି ଗତି କରୁଛନ୍ତି, ସେଥିପାଇଁ 35% ଭଳିଆ ଲୋକଙ୍କର ମାନେ ମାର୍କେଟରେ ଯିବା ଆସିବାର ସମସ୍ୟା। ତା ମଧ୍ୟରେ ଯେହେତୁ ଆମେ ସୋସିଆଲ ଡିଷ୍ଟାନ୍ସରେ ମେଣ୍ଟେନ୍ କରାଉଛୁ ଏବଂ ପ୍ରତ୍ୟେକ କଷ୍ଟମରଙ୍କୁ ମାସ୍କ ଏସବୁ ସାନିଟାଇଜ୍ କରେଇକି କଷ୍ଟମରଙ୍କୁ ଦୋକାନ ଭିତରକୁ ପ୍ରବେଶ କରାଉଛୁ, ସେଥିପାଇଁ ପ୍ରତି କଷ୍ଟମରକୁ ସଂଯମ ଭାବେ ରଖି ହେଉଛି। ଯେହେତୁ କରୋନା ମହାମାରୀ ପ୍ରତି କେମିତି ଜଗିକି ରହିବେ, କୌଣସି ଲୋକକୁ କୌଣସି ପ୍ରକାରର ଇଫେକ୍ଟ ନ ହେବ, ସେଥିପ୍ରତି ଆମେ ସଂଯମ କରାଉଛୁ।
କୋରୋନା ସମୟରେ ଯାହା ଗୋଟେ ଛାଟଠ ବାଜିଛି, ଲୋକମାନେ କିଣାକିଣି ବି କରୁଛନ୍ତି। ଆପଣ କହିଲେ 35ରୁ 40% ବିଜନେସ୍ କମିଛି। କେମିତି ଆଶା ରଖୁଛନ୍ତି? ଆମ ଅଞ୍ଚଳ ବାରଙ୍ଗ ଅଞ୍ଚଳ କାର୍ତ୍ତିକ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥାଏ। କାର୍ତ୍ତିକ ପୂଜାରେ କ'ଣ ନୀତି ନିୟମ ରହିବ, ଗାଇଡ଼ଲାଇନ୍ ରହିବ, ତାହା ତ ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରାଯାଇନି। ତଥାପି ଆଶା ରଖିଛନ୍ତି ଯେ କାର୍ତ୍ତିକ ପୂଜାରେ ଯେଉଁଭଳି ଭାବେ ବେପାର ହୁଏ ତାହା ନିଶ୍ଚିତ ଭାବରେ ହେବ?
ନାଇଁ, ବେପାର ତ ଆମେ ଅନୁଭବ ଯାହା ଦଶହରାରେ ଥିଲା ନିଶ୍ଚିନ୍ତ ଭାବରେ ଟିକେ କମ୍ ଆସିଲା। କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆମ ଅଞ୍ଚଳର ଗୋଟେ ଇଏ, ଏହା ପ୍ରଥମ ଅଷ୍ଟମୀ ଯିଏକି ଘରେ ଘରେ ଏହା ନିଶ୍ଚିନ୍ତ ଭାବରେ ଲୋକଙ୍କର ଆବଶ୍ୟକ। ଯେହେତୁ କିଏ ଅଧିକା ଦାମରେ 1000 ଟଙ୍କାରେ କିଣିବାର ଥିଲା, ସେ ଦରକାର ପଡ଼ିଲେ ଆଜି 700 800ରେ ନେଇପାରିବେ, କିନ୍ତୁ ଏହା ତ ନିଶ୍ଚିନ୍ତ ଭାବରେ କରିବେ। ଆଉ ଆମେ ଆଶା ରଖିଛୁ କ'ଣ ହେଉଛି ଦେଖାଯାଉ।
ସ୍ଥିତି ସୁଧୁରିଥିବ।
ସ୍ଥିତି ଯଦି ସୁଧୁରି ଯାଇଥିବ, ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ଆସିଲା ପରେ ବେପାର ନିଶ୍ଚିନ୍ତ ସମୃଦ୍ଧି ଆସିବ, ବେପାର ବଢ଼ିବ ଏବଂ କଷ୍ଟମର ମାନେ ଆସି ପହଞ୍ଚିବେ।
ଅନେକ କଷ୍ଟମର ଆପଣଙ୍କର ଅଛନ୍ତି ଆଖପାଖ ଅଞ୍ଚଳର, ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରର ଆପଣ ବେହେରା ଆଣ୍ଡ ସନ୍ସ କହିଲେ ସମସ୍ତେ ଜାଣନ୍ତି। ଶାରଦୀୟ ଅଭିନନ୍ଦନ ଆପଣମାନଙ୍କର ଯେଉଁମାନେ କଷ୍ଟମର ଅଛନ୍ତି, ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି, କ'ଣ ଜଣାଇବା ପାଇଁ ଚାହିଁବେ?
ନା, ମୋର ସମସ୍ତ କଷ୍ଟମର ଏବଂ ଅଞ୍ଚଳର ଗୁରୁ ଗୁରୁଜନ ଏବଂ ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ହାର୍ଦ୍ଦିକ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଗୁରୁ ଗୁରୁଜନ ମାନେ କିଭଳି ଏଇ ବିଶ୍ୱରୁ ଏବଂ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଭଳି ଏ କରୋନା ମହାମାରୀ ମା ଶାରଦୀୟ ମା ଦୁର୍ଗାଙ୍କ ଅବଦାନ କିଭଳି ଦୂରେଇ ଯିବ, ସେର ମୋର ନିଶ୍ଚିନ୍ତ ଭାବରେ ମୁଁ ମାଆଙ୍କ ନିଶ୍ଚୟରେ ପ୍ରାର୍ଥନା କରିଅଛି।
ଆପଣ ଦେଖିପାରୁଥିଲେ ସିଧାସଳଖ ଭାବେ ଆମେ ଦାଢ଼ାରେ ଥିଲେ। ଦାଢ଼ାର ଯେଉଁ ଅଛି, ଦାଢ଼ାପାଟଣାରେ ଯେଉଁ ଅଛି ଆମର ବେହେରା ଆଣ୍ଡ ସନ୍ସ, ସେ ଦୋକାନ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ବେପାର ବାଣିଜ୍ୟ କିଭଳି ଚାଲିଛି। ଯେହେତୁ କପଡ଼ା ବ୍ୟବସାୟ କଥା କୁହାଯାଉଛି ଯେ ମାନ୍ଦା ଅଛି, ଯେଉଁ ପରିମାଣରେ ବେପାର ହେବା କଥା ସେ ପରିମାଣରେ ହେଉନାହିଁ। ଯାହା କହୁଥିଲେ କି 40% ବେପାର କମିଛି, ଏହା କେବଳ କୋଭିଡ଼ ପାଇଁ ହେଇଛି। ତଥାପି ବେପାର ଆଶା ରଖିଛନ୍ତି, ଯାହା ଆମ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱରକୁ ଗୋଟେ ମୁଖ୍ୟ ପୂଜା ବୋଲି ମନାଯାଏ, ସେଠି କିଛି ବେପାର ହେଇପାରିବ ସ୍ଥିତି ଯଦି ସ୍ୱାଭାବିକ ଥିବ। ମା ଦୁର୍ଗାଙ୍କର ଆବିର୍ଭାବ ଫଳରେ ନିଶ୍ଚିତ ଭାବରେ କରୋନା ଧରାପୃଷ୍ଠରୁ ବିଦାୟ ନେବେ ବୋଲି ମନୋଜ ବାବୁ ଯାହା ଆମ ପାଖରେ ପ୍ରକାଶ କରୁଥିଲେ ଏବଂ ମାଆଙ୍କ ପାଖରେ ଏହା ମଧ୍ୟ କାମନା କରିବା ସହ ନିଜର ଯେଉଁମାନେ କଷ୍ଟମର ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ମଙ୍ଗଳମୟୀ ମା ଦୁର୍ଗାଙ୍କ ପାଖରେ।
ଦାଢ଼ାପାଟଣାରୁ କ୍ୟାମେରା ପର୍ସନ ସାରଙ୍ଗ ପୁଷ୍ଟିଙ୍କ ସହ ସୁଦେଶ ସାହୁ, ସଂଯୋଗ ଟୁଡେ।